ଓଡ଼ିଶାରେ ପ୍ରଥମ ଥର ନନ୍ଦନକାନନରେ ବହୁତଳ ଗାଡ଼ି ରହଣି ସ୍ଥଳର ଶୁଭ ଉଦ୍ଘାଟନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନୂତନ ଭାବେ ପ୍ରଥମ ଥର କରାଯାଇଥିବା ବହୁତଳ ଗାଡ଼ି ରହଣି ସ୍ଥଳକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦନକାନନରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ସେମାନଙ୍କ ବିଭିନ୍ନ ଯାନଗୁଡ଼ିକ ରଖିବାକୁ ହଇରାଣ ହେଉଥିଲେ, ରାସ୍ତା କଡ଼ରେ ରଖିବାକୁ ପଡୁଥିଲା ଏବଂ ଆଉ ଏକ ହଇରାଣ ହେବେନି ପର୍ଯ୍ୟଟକ। 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 3 ମହଲା ବିଶିଷ୍ଟ ବହୁତଳ ପାର୍କିଂ କରାଯାଇଛି। ପ୍ରତ୍ୟେକ ମହଲା 56,100 ବର୍ଗ ମିଟର। ପ୍ରତି ରହଣି ସ୍ଥଳରେ 583ଟି ଚାରିଚକିଆ ଯାନ ରହିପାରିବ। ଏଥିସହିତ ଚତୁଃପାର୍ଶ୍ୱରେ 2000 ଦୁଇଚକିଆ ଯାନ ରହିପାରିବ। ଏହାର ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ରହଣି ସ୍ଥଳରେ ଟିକେଟ ଗୃହ, ପାନୀୟ ଜଳ, ସିସିଟିଭି, ଅଗ୍ନି ନିର୍ବାପକ ଯନ୍ତ୍ର, ଟଏଲେଟ୍, କଇଁ ପୁଷ୍ପରଣୀ ଆଦି ସୁବିଧା କରାଯାଇଛି। କେବଳ 6 ଘଣ୍ଟା ଗାଡ଼ି ରଖିବା ପାଇଁ ଚାରିଚକିଆ ଯାନ ମୂଲ୍ୟ 50 ଟଙ୍କା, ଅଟୋ 30 ଟଙ୍କା, ବାଇକ୍ 20 ଟଙ୍କା, ସାଇକେଲ 5 ଟଙ୍କା, ବସ୍ 70 ଟଙ୍କା ରଖାଯାଇଛି। ଉଦ୍ଘାଟନୀ ଉତ୍ସବର ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ଥାନୀୟ ବିଧାୟକ, ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗୋଟେ ମିନିଟ୍ ସେଟିଂ ରହିପାରୁନାହାନ୍ତି।
ନନ୍ଦନକାନନ ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା। ପାର୍କିଂ କରିବା ପାଇଁ ବହୁତଳ ବିଶିଷ୍ଟ ଏକ କାର ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି ଏବଂ ପ୍ରାୟ 3500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇଛି ନିର୍ମାଣ କରିବାରେ। ପ୍ରାୟ 583ଟି ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍ କିମ୍ବା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ମୋର ଆଶା, ବହୁତ ଦିନ ଧରିକି ଯେଉଁ କାର୍ ପାର୍କିଂ କ୍ଷେତ୍ରରେ ଏଠି ସମସ୍ୟା ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଏଇଟା ଉଦ୍ଘାଟନ ହେବା ଦ୍ୱାରା ତାହା ଦୂରୀଭୂତ ହେଇପାରିବ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିନ୍ ଓଡ଼ିଶା।